କୋକସରା ବ୍ଲକର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଜାଗର ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ବ୍ଲକର ଅନ୍ୟତମ ବହୁ ପ୍ରାଚୀନ ଶୈବପୀଠ କାଉଡୋଲା ପଞ୍ଚାୟତର କେନ୍ଦୁଗୁଡ଼ା ସ୍ଥିତ ଝାରବନ୍ଧଠାରେ ଥିବା କାଲେଶ୍ୱର ମହାଦେବଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏହି ଶୈବପୀଠରେ ବାବା କାଲେଶ୍ୱର ମହାଦେବଙ୍କୁ ପୂଜା କରାଯାଇଥାଏ। ଚଳିତ ବର୍ଷ ଏହି ଶୈବପୀଠରେ ମହାଶିବରାତ୍ରି ଜାଗର ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତଙ୍କ ଭିଡ଼ ଭୋର 4ଟା ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥିଲା। ଏଠାରେ ପ୍ରତି ସୋମବାର ଦିନ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ସେହିପରି ବ୍ଲକର କୁସୁମଖୁଣ୍ଟିଠାରେ ମଧ୍ୟ ଜାଗର ପାଇଁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ସିଉନି, ଝରିଆଗୁଡ଼ା, ରେଙ୍ଗାଲପାଲି, କୋକସରା ଆଦି ସ୍ଥାନରେ ଥିବା ଶୈବପୀଠଗୁଡ଼ିକରେ ମହାଶିବରାତ୍ରି ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଶୈବପୀଠଗୁଡ଼ିକରେ ଶାନ୍ତି ଶୃଙ୍ଖଳା ନିମନ୍ତେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଛି।
ଆମର ଯେନ୍ ଏଇ ମହାଶିବରାତ୍ରି ପାଳନ ହଉଛେ, ଏଇଟା ପ୍ରତିବର୍ଷ ଭଳିଆ ସମସ୍ତ ଭକ୍ତବୃନ୍ଦଙ୍କର ସହଯୋଗରେ ହଉଛେ। ଏଇଟା କଳାହାଣ୍ଡି ଜିଲ୍ଲାର ଗୋଟେ ବହୁତ ପୁରୁଣା ମନ୍ଦିର ଏଇଟା। ଆର୍ ମନ୍ଦିର ନିର୍ମାଣ ବି ଚାଲିଛେ। ଆର୍ କଳାହାଣ୍ଡି ଜିଲ୍ଲା ସର୍ବବୃହତ ଶିବ ମନ୍ଦିର। ତ ଭକ୍ତମାନଙ୍କର ଯେନ୍ତା ଅସୁବିଧା ନେବା, ସେଥିର୍ ଲାଗି ଆମର ଟ୍ରଷ୍ଟ ତରଫରୁ ପିଇବା ପାଣିର ବ୍ୟବସ୍ଥା କରାହେଇଛେ, ଭୋଗର ବ୍ୟବସ୍ଥା କରାହେଇଛେ, ସେମାନକେ କେନ୍ତା କରି ଖରା ନେବା ଛାଇର ବ୍ୟବସ୍ଥା କରାହେଇଛେ। ଏଭଳିଆ ପ୍ରତିବର୍ଷ ସମସ୍ତଙ୍କର ସହଯୋଗରେ ପାଳନ ହେଉଛି।
ବଢ଼ିଆ ଅଛି, ସବୁ ସୁବିଧା ଶୃଙ୍ଖଳିତ, ବଢ଼ିଆ ଅଛି।
କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।